ବିଜୁ ଜନତା ଦଳରେ ସୁଜାତା ରାଉତ ଯୋଗ ଦେବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କ'ଣ ରହିବ ଆଗାମୀ ସମୀକରଣ? ଆଉ ଏସବୁ ଭିତରେ ବବି ଦାସ ଆଉ ସୁଜାତାଙ୍କର ଭେଟଘାଟ ହେବା ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କ'ଣ ଆଲୋଚନା ହେଇଥିବ ବବି ଦାସ ଆଉ ସୁଜାତାଙ୍କ ମଧ୍ୟରେ। ଜଣେ ଦକ୍ଷ ରାଜନେତା ଆଉ ଜଣେ ପୂର୍ବତନ ଦକ୍ଷ ପ୍ରଶାସିକା ଯେତେବେଳେ ଭେଟଘାଟ ହେଉଛନ୍ତି ଆଉ ଉଭୟ ଗୋଟିଏ ଦଳକୁ ଯେତେବେଳେ ପ୍ରତିନିଧିତ୍ୱ କରିବେ ଆଗାମୀ ସମୟରେ, ତାକୁ ନେଇ ବର୍ତ୍ତମାନ ବଡ଼ ଚର୍ଚ୍ଚା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ବର୍ତ୍ତମାନ ସମୟରେ ସୁଜାତା ରାଉତ କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, ଯୋଗ ଦେବା ପରେ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଗଲା। ଆଗାମୀ ସମୀକରଣ କ'ଣ ରହିବ, ବିଜୁ ଜନତା ଦଳ କିଭଳି ଭାବରେ ଆଗକୁ ବଢ଼ିବ, ବିଜୁ ଜନତା ଦଳରେ ସୁଜାତାଙ୍କର ଭୂମିକା କ'ଣ ରହିବ, ଏସବୁ ଭିତରେ ମିଶ୍ରଣ ପର୍ବରେ ଯେତେବେଳେ ସୁଜାତା ରାଉତ ଯେଉଁଦିନ ମିଶୁଛନ୍ତି, ସେଦିନ କାହିଁକି ବବି ଦାସ ସେ ମିଶ୍ରଣ ପର୍ବରେ ଉପସ୍ଥିତ ରହିଲେ ନାହିଁ ବୋଲି ଇଏ ପ୍ରଶ୍ନ ଉଠିଲା। ଏବଂ ସବୁଠାରୁ ବଡ଼ କଥା, ଗୁରୁବାର ଦିନ ଯେତେବେଳେ ମିଶ୍ରଣ ପର୍ବ ହେଲା ଆଉ ମିଶ୍ରଣ ପର୍ବରେ ବବି ଦାସଙ୍କର ଅନୁପସ୍ଥିତି ଗୋଟେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କଲା, ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କଲା। କାହିଁକି ବବି ଦାସ ସୁଜାତାଙ୍କର ବିଜୁ ଜନତା ଦଳରେ ଯୋଗଦାନ ଦିନ ଉପସ୍ଥିତ ରହିଲେ ନାହିଁ? ଇଏ ସବୁ ପ୍ରଶ୍ନ ଭିତରେ ଅନେକ କିଛି ଦିଗକୁ ନେଇ ରାଜନୈତିକ ସମୀକ୍ଷକମାନେ ଆଲୋଚନା କଲେ। କିନ୍ତୁ କଥା ହେଉଛି, ବବି ଦାସଙ୍କର ଅନୁପସ୍ଥିତି ଏବଂ ସୁଜାତା ରାଉତଙ୍କ ବିଜୁ ଜନତା ଦଳରେ ଯୋଗଦାନ ଇଏ କୋଇନ୍ସିଡେନ୍ସ ଥିଲା ନା ଆଉ କିଛି ଥିଲା? କାରଣ ବବି ଦାସ ହେଉଛି ବିଜୁ ଜନତା ଦଳର, ଅର୍ଥାତ୍ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁଙ୍କର ଏକଦମ ଖାସ୍ ବ୍ୟକ୍ତି ଥିଲେ। ଅନେକ କିଛି ରାଜନୈତିକ ନିଷ୍ପତ୍ତି ବା ଯେଉଁ ସାଙ୍ଗଠନିକ ସଂରଚନା ବା ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ ଏବଂ ନବୀନ ବାବୁଙ୍କର ଯେଉଁ କ୍ଲୋଜ୍ ଡୋର୍ ମାନଙ୍କ ମଧ୍ୟରେ ଯେଉଁମାନେ ତାଙ୍କର ଅତି କ୍ଲୋଜ୍ ବା ଅନେକ ସମୟରେ ଅନେକ ରୁଦ୍ଧଦ୍ୱାର କ୍ଲୋଜ୍ ଡୋର୍ ମିଟିଂ କରନ୍ତି ନବୀନ ବାବୁ, ଅନେକ କ୍ଲୋଜ୍ ଡୋର୍ ମିଟିଂର ପ୍ରମୁଖ ରଣନୀତିକାର ରହୁଥିଲେ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସ। କିନ୍ତୁ କାହିଁକି ଯୋଗ ଦେଲେ ନାହିଁ ବୋଲି ଯେତେବେଳେ ପ୍ରଶ୍ନ ଉଠୁଥିଲା, ସେତେବେଳେ ବବି ଦାସଙ୍କର ଏକ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଲେ ଏବଂ ସୁଜାତା ରାଉତଙ୍କୁ ସ୍ୱାଗତ କରିବା ସହିତ ବିଜୁ ଜନତା ଦଳକୁ ଶୁଭେଚ୍ଛା ମଧ୍ୟ ଜଣାଇଲେ। ଆଉ ଯେଉଁ ପ୍ରଶ୍ନ ଉଠୁଥିଲା, ସେଇ ପ୍ରଶ୍ନ ଉଠିବା ଘଟଣାକୁ ଏକ ପ୍ରକାର ପ୍ରଶମିତ କଲେ। ଏକ୍ସ ହ୍ୟାଣ୍ଡେଲରେ ପ୍ରଣବ ପ୍ରକାଶ ଦାସ ଯେତେବେଳେ ସୂଚନା ଦେଲେ ଯେ ନବୀନ ବାବୁଙ୍କର ନିଷ୍ପତ୍ତି, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ସୁଜାତା ରାଉତ କାର୍ତ୍ତିକେୟନ ଜଣେ ଦକ୍ଷ ପ୍ରଶାସିକା ଥିଲେ ପୂର୍ବରୁ, ଯେତେବେଳେ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି ବିଜୁ ଜନତା ଦଳ ଆହୁରି ସଶକ୍ତ ହେବ, ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଆଉ ଏସବୁ ଭିତରେ ଲଗାତାର ଭାବରେ ଦିନ ତମାମ ଯେଉଁ ପ୍ରଶ୍ନ ଉଠୁଥିଲା ସୁଜାତାଙ୍କର ବିଜୁ ଜନତା ଦଳରେ ଯୋଗଦାନରେ ବା ଯେଉଁଦିନ ଶଙ୍ଖ ଭବନରେ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି ସେଦିନ କାହିଁକି ଅନୁପସ୍ଥିତ ଥିଲେ ବୋଲି ଯେଉଁ ପ୍ରଶ୍ନ ଉଠୁଥିଲା, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତଙ୍କୁ ମିଳିଗଲା। ଏବଂ ଯେତେବେଳେ ଉତ୍ତର ମିଳିଗଲା ସେତେବେଳେ ଅନେକ କୌତୂହଳ ଥିଲା, କିନ୍ତୁ ଏଇ କୌତୂହଳ ଯେତିକି ଯେତିକି ଆଗକୁ ବଢ଼ୁଥିଲା, ହଠାତ୍ ବବି ଦାସ ଆଉ ସୁଜାତାଙ୍କର ଭେଟଘାଟ ହେଲା ଶଙ୍ଖ ଭବନରେ। ଆଉ ଏ ଖବର ଏକ ପ୍ରକାର ଗୋଟେ ହଟଚମଟ ସୃଷ୍ଟି କଲା। କ'ଣ ଆଲୋଚନା ହେଇଥିବ ସେ ଫଟୋ ମଧ୍ୟ ସାମ୍ନାକୁ ଆସିଲା ଏବଂ ସୋସିଆଲ ମିଡ଼ିଆରେ ତାକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଲା। ସୋସିଆଲ ମିଡ଼ିଆରେ ଅନେକ ବ୍ୟକ୍ତିବିଶେଷ ପ୍ରଣବ ପ୍ରକାଶ ଦାସ ଏବଂ ସୁଜାତା ରାଉତଙ୍କର ଯେଉଁ ରହିଛି ଭେଟଘାଟର ଫଟୋ ଅନେକ କିଛି ମତାମତ ଦେଲେ। ରାଜନୈତିକ ସମୀକ୍ଷକମାନେ ମଧ୍ୟ ବିଭିନ୍ନ ଦିଗରୁ ତର୍ଜମା କଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବବି ଦାସଙ୍କ ଭଳି ବିଜୁ ଜନତା ଦଳରେ ଜଣେ ଦକ୍ଷ ରାଜନେତା ଏବଂ ଅନ୍ୟପଟେ ସୁଜାତା ରାଉତ କାର୍ତ୍ତିକେୟନ ଯିଏ ହେଉଛନ୍ତି ଜଣେ ପୂର୍ବତନ ଦକ୍ଷ ପ୍ରଶାସିକା, ଉଭୟ ନିଜ ନିଜ କାମରେ ଦକ୍ଷତା ପ୍ରତିପାଦିତ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳ କିଭଳି ଭାବରେ ଆଗକୁ ବଢ଼ିବ, କାରଣ ଅତୀତରେ ସେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଥିଲେ। ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଉଥିଲେ, ନବୀନ ବାବୁ ରାଜନୈତିକ ଯେଉଁ କାର୍ଯ୍ୟଶୈଳୀ ରହିଛି ବା ଯେଉଁ ରଣନୀତି ଥାଏ, ପ୍ରଣବ ପ୍ରକାଶ ଦାସ ତାକୁ ଆଗକୁ ବଢ଼ାଉଥିଲେ ଏବଂ ତାକୁ ରାଜ୍ୟବ୍ୟାପୀ ବୁଲି ସଂଗଠନ କିଭଳି ଭାବରେ ମଜବୁତ ହେବ, ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ସେ ଦିଗରେ କାମ କରୁଥିଲେ ଏବଂ ବବି ଦାସଙ୍କର ଗ୍ରହଣୀୟତା ମଧ୍ୟ ଥିଲା। କିନ୍ତୁ ବବି ଦାସଙ୍କ ସହିତ ସୁଜାତାଙ୍କର ଭେଟଘାଟ ଏ କଥାକୁ ପ୍ରମାଣିତ କଲା ଯେ ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗଦାନ ଦେବା ପରେ ଯେଉଁ ଅଭିଭାଷଣ ରଖିଥିଲେ, ଜଣେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛନ୍ତି ଏବଂ ଦଳ ପାଇଁ କାମ କରିବେ। ପୂର୍ବରୁ ନବୀନ ବାବୁଙ୍କ ସହିତ ସେ 24 ବର୍ଷ ଜଣେ ଆଇଏଏସ୍ ଭାବରେ କାମ କରିଥିଲେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ନବୀନ ବାବୁ ଯେଉଁ ଦାୟିତ୍ୱ ଦେଉଥିଲେ ତାକୁ ସଫଳତାର ସହିତ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ବାବୁ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ ରାଜନୈତିକ କାର୍ଯ୍ୟକଳାପ କରୁଥିଲେ, ସେ ଦିଗରେ ମଧ୍ୟ ସିଏ ତାଙ୍କର କାମ କରୁଥିଲେ। ଅର୍ଥାତ୍ ଜଣେ ଦକ୍ଷ ରାଜନେତା, ଆଉ ଜଣେ ହେଉଛନ୍ତି ପୂର୍ବତନ ଦକ୍ଷ ପ୍ରଶାସିକା ଯିଏ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଆଉ ଏସବୁ ଭିତରେ ଉଭୟ ଯେତେବେଳେ ଭେଟଘାଟ ହେଇଛନ୍ତି, ଏଇ ଭେଟଘାଟକୁ ନେଇ କ'ଣ ଆଲୋଚନା ହେଇଥିବ, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ଏସବୁ ଭିତରେ ପ୍ରଣବ ପ୍ରକାଶ ଦାସଙ୍କର ଏକ୍ସ ହ୍ୟାଣ୍ଡେଲରେ ସୂଚନା, ପ୍ରଣବ ପ୍ରକାଶ ଦାସ ସୁଜାତା ରାଉତଙ୍କୁ ଦଳକୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଇବା ଏବଂ ତାପରେ ପରେ ଭେଟଘାଟ ଅନେକ କିଛି ଦିଗକୁ ଇସାରା କରୁଛି ଏବଂ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିବ। ଯେତେବେଳେ ଜଣେ ଦକ୍ଷ ରାଜନେତା ଏବଂ ପୂର୍ବତନ ପ୍ରଶାସିକା ଯିଏ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି, ଅନେକ ସୌହାର୍ଦ୍ଦ୍ୟପୂର୍ଣ୍ଣ, ବନ୍ଧୁତ୍ୱପୂର୍ଣ୍ଣ ଥିବ, କାରଣ ଆଗକୁ ସୁଜାତା ରାଉତ ଦଳ ପାଇଁ କାମ କରିବେ ବୋଲି କହିସାରିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଣବ ପ୍ରକାଶ ଦାସ ସୁଜାତା ରାଉତଙ୍କ ଦଳରେ ଯୋଗଦାନ ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଦଳରେ ମିଳିତ ଭାବରେ କିଭଳି ଭାବରେ କାମ କରିବେ ଏ କଥାକୁ ସମର୍ଥନ ଦେଇଛନ୍ତି ଏବଂ ସୁଜାତା ରାଉତ ବିଜୁ ଜନତା ଦଳରେ ଆଗକୁ କିଭଳି ଭାବରେ ବଢ଼ିବେ ଏବଂ ଦଳ କିଭଳି ଭାବରେ ସଂଗଠିତ ହେବ, ଏ ମେସେଜ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏବଂ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଯେଉଁ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ 29ରେ ସାଧାରଣ ନିର୍ବାଚନ ରହିଛି, ସେ ପରୀକ୍ଷା ପାଇଁ କିଭଳି ଭାବରେ ଗତକାଲି ଯେଭଳି ଭାବରେ ନବୀନ ବାବୁ କହିଲେ ଯେ ଆଗାମୀ ସମୟରେ ତାଙ୍କ ନେତୃତ୍ୱରେ ଦଳ କିଭଳି ଭାବରେ ଲଢ଼େଇ କରିବ, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ସେ କିଭଳି ଭାବରେ ନିର୍ବାଚନ ଲଢ଼ିବେ ଏବଂ ଦଳ କିଭଳି ଭାବରେ ସଂଗଠିତ ହେଇ ନବୀନ ବାବୁଙ୍କ ଇସାରାରେ, ନବୀନ ବାବୁଙ୍କ ରଣନୀତିରେ ଆଗକୁ ବଢ଼ିବ, ଗୋଟେ ବଡ଼ ବାର୍ତ୍ତା ଦେଲେ ବା ସୁଜାତା ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭେଟଘାଟ ଗୋଟେ ବଡ଼ ବାର୍ତ୍ତା ଦେଉଛି, ଦଳ ବର୍ତ୍ତମାନ ଏକଜୁଟ ହେଇ ନବୀନ ବାବୁଙ୍କ ନେତୃତ୍ୱରେ ଆଗକୁ ବଢ଼ିବା ପାଇଁ ଯାଉଛି। ତେଣୁ ଯେଉଁ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ସୁଜାତା ଆଉ ପ୍ରଣବ ପ୍ରକାଶ ଦାସଙ୍କ ଭେଟଘାଟ, ଶଙ୍ଖ ଭବନରେ ଯେଉଁ ଆଲୋଚନା, ସେଇ ଆଲୋଚନା ବିଜୁ ଜନତା ଦଳକୁ ଆଗକୁ ନେବାରେ ନବୀନ ବାବୁ ସଂଗଠିତ ହେଇ ଦଳକୁ ଯେଉଁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ବେଶ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି।